ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ମୋତେ କେମିତି ଲାଗୁଛି ଦେଖନ୍ତୁ ନା, ମୋର ଯେଉଁ ଆଜି ଡ୍ରେସିଂ ଷ୍ଟାଇଲଟା କେମିତି ଲାଗୁଛି? ପୁରା ଅଫିସର ଭଳିଆ ଲାଗୁଛି ନା? ଆପଣ ଭାବୁଥିବେ ମୁଁ ଏମିତି ଡ୍ରେସ୍ କାହିଁକି ପିନ୍ଧିଛି। ମୋ ମା ପିନ୍ଧେଇଛି ପୁରା। ଇଣ୍ଟରଭ୍ୟୁ ଦେବାକୁ ଯାଉଛି ତ, ତେଣୁ ମୋର ମା ପିନ୍ଧେଇଛି। ଆଉ ଗୋଟେ କଥା ଜାଣନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ମା କହୁଛି ସିନ୍ଦୁର ଲଗେଇଲେ ଠାକୁର ଭକ୍ତ ମୁଁ, ଯଦି ସିନ୍ଦୁର ନ ଲଗେଇବି ତାହେଲେ ଠାକୁର ଭକ୍ତ ନୁହେଁ ପରା। ତ ଚାଲନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ। ଏଇଟା ମୋ ନିଜ କାହାଣୀ, ନିଜ ଲାଇଫ୍ ଷ୍ଟୋରି। ଦେଖନ୍ତୁ ଏ ଭିଡ଼ିଓଟି। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମା, ମୁଁ ଯାଉଛି ଇଣ୍ଟରଭ୍ୟୁ ଦେବାକୁ।
ଭଗବାନ ତୋତେ ମଣିଷ କରନ୍ତୁ ରେ ବାପା। ମୁଁ ତ ମା, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଆଜି ଇଣ୍ଟରଭ୍ୟୁରେ ନିଶ୍ଚୟ ପାସ୍ ହେଇଯିବୁ।
ମା, ତୁ ଯେମିତି କଥା କହୁଛୁ, ନିଜେ ନିଜେ ଯାଚିକି ଭିକ ମାଗିଲାରେ କ'ଣ ଚାକିରି ମାଗତେ ଯିବି ମୁଁ? ଦେଖିବୁ ଚାକିରି ଦେବେନି କି? ତୁ ଯେତେ ଆଶୀର୍ବାଦ ଦେଲେ ବି ଚାକିରି ହେବନି, ଦେଖିବୁ।
କି କଥା କହୁଛୁ ରେ ବାପା, ସେମିତି କଥା କହନି। ତୁ ଯା, ଇଣ୍ଟରଭ୍ୟୁ ଦେଇକି ଆ। ଯାଚି ଯାଚିକା ପଚାର, ପଚାରିଲେ ସିନା ହବ। ତୁ କିଛି ପଚାରିବୁନି ଯଦି, ତୋ ଚାକିରିଟା କି ତୋ ହାତରେ ଆସିକି ପକେଟରେ ଗଳିଯିବ? ଟଙ୍କା କମେଇବା ପାଇଁ ପଡ଼ିବ, ଟଙ୍କା ଆସିକି ଆପେ ତୋ ପକେଟରେ ପଶିବନି, ବୁଝିଲୁ?
ହଁ ଯେ ମା, ଯାଚି ଯାଚି କିଏ ଆଜକାଲ ଚାକିରି ଦେଉଛି? ମୁଁ ଜାଣିଛି, ପାଠ ସାଠ ପଢ଼ିଛି, ଚାକିରି ସେମିତି ମିଳେନି। ତୁ ଖାଲି କହିବୁ ଜବରଦସ୍ତି ଯା ଯାଚିକି ପଚାରିକି ଚାକିରି କର, ସେମିତି କି ହେବ ନା? ତାର ଗୋଟେ ପ୍ରୋସେସ୍ ଅଛି ନା ଚାକିରି ପାଇବାର। ଫର୍ମ ବାହାରିବ, ଅନଲାଇନ୍ରେ ବାହାରିବ ଫର୍ମ, ଫର୍ମ ଆପ୍ଲାଏ କରିବା, ପଇସା ଖର୍ଚ୍ଚ ଅଛି। ଆଉ ବିନା ପଇସାରେ ଆମେ ଯାଇକି ଚାକିରି କରିପାରିବା କି?
ଶୁଣୁ, ମୁଁ ବେଶୀ କଥା ଜାଣେନି। ତୋର ମାମୁଁ ଯାହା କହୁଥିଲା ମୁଁ ସେଇଟା ମାନେ। ତୋର ମାମୁଁ ସବୁ ଠିକ୍ ଠିକ୍ କଥା କୁହେ। ସିଏ ଜାଣିଛି, ସିଏ ବହୁତ ବୟସ୍କ ଲୋକ ଆଉ ସେ ବହୁତ ନଲେଜ ଅଛି, ଜ୍ଞାନ ଅଛି ତାର ବହୁତ, ବୁଝିଲୁ? ତୁ କିଛି ବୁଝିନୁ, ନୂଆ ପିଲା ତୁ, ନୂଆ ଏବେ ଗଜା ହେଇଛୁ। ତେଣୁ ତୁ ମୋ କଥା ମାନ, ମାମୁଁ ଯାହା କହୁଛି ସେଇଟା କର।
ତୁ ତ ଖାଲି ସେ ବୁଢ଼ା କଥା ଖାଲି ସବୁବେଳେ ମାନୁଥିବୁ। ବୁଢ଼ା କି ବାରଟା ଜାଣେ କହନା।
ଦେଖ, ଯେତେ ହେଲେ ସିଏ ତୋ ମାମୁଁ, ତାକୁ ଏମିତି କହିପାରିବୁନି। ତାପରେ ସିଏ ତୋତେ କି ଖରାପଟା କହିଲା, କି ଖରାପଟା କହିଲା? ଯାଇକି ଟିକେ ପଚାରିଦେଲେ ଅସୁବିଧା ତୋର କି? ମାନେ ମହାଭାରତ ଅଶୁଦ୍ଧ ହେଇଯିବ ଯାଇକି ପଚାରିଦେଲେ? ଯିବୁ, ସିଧା ଯିବୁ, ବ୍ୟାଙ୍କକୁ ଯିବୁ, bank "May I come in, sir" କହିବୁ, ଇଂଲିଶ କିସ କୁହନ୍ତି ସେଇଟା କହିବୁ। କହିଲା ପରେ ସାର୍ ଡାକିବେ, କି ପାଇଁ ଆସିଛ? ନା ମୁଁ ଏମିତି ଏମିତି ଚାକିରି ପାଇଁ ଆସିଛି, ମୁଁ ପାଠ ପଢ଼ିକି ଆସିଛି, ଅମୁକ ପାଠ ପଢ଼ିଛି, ସମୁକ ପଢ଼ିଛି, ଏସବୁ କହିବୁ ଯାହା ପଢ଼ିଛୁ। ଦେଇକି ଦେଖିବୁ, ମୋର ଯେତିକି ମନ କହୁଛି ନିଶ୍ଚୟ ଚାକିରି ହେଇଯିବ। ତାପରେ ଦେଖିବୁ, ଚାକିରିଟା ହେଇଗଲା ପରେ ତୋର ମାମୁଁକୁ ତୁ ବା ବା କରିବୁ, ସାବାସୀ ଦେବୁ।
ହଉ ଦେଖିବା, ଆଜି ଚ୍ୟାଲେଞ୍ଜ ଦେବା, କିସ ହେଉଛି, ଚାକିରି ହେଉଛି କି ନାହିଁ। ତୋର ଭାଇ ଠିକ୍ କି ମୁଁ ଠିକ୍ ଦେଖିବା।
ଦେଖ, କହିଦେଉଛି, ମୋ ଭାଇ ସହିତ ତୁଳନା କରିବୁନି ନିଜକୁ। ମୋ ଭାଇ ବହୁତ ବଡ଼ ଲୋକ, ଜାଣିଛୁ? ସିଏ କି ପାଇଁ ତୋତେ ଭୁଲ କଥା କହିବ? ହେଁ, ତୁ ତୋର ଯାହା କଲୁ କି ଭାସି ହେଇଥାନ୍ତା ତାର? ସିଏ କହୁଛି ତୋର ଭଲ ପାଇଁ କହୁଛି ନା ଆଉ।
ହଉ ହଉ, ତୁ ବେଶୀ ଆଉ ଭାଇ ଆଡ଼ିଆ ହେଇକି କଥା କହନି।
ହଁ, କହିବି ମୁଁ, ଅଲବତ କହିବି ମୁଁ।
ମୁଁ ପଳଉଛି, ଆଉ ତୋ କଥା ଶୁଣିପାରିବିନି। ମୁଁ ଯାଉଛି, ଇଣ୍ଟରଭ୍ୟୁ ଦେବି, ଟାଇମ୍ ହେଲାଣି।
ଆରେ ପୁଅ ରହ, ଯିବୁ ତ ଯିବୁ, ଟିକେ ରହ, ଖାଲି ମୋ କଥା ଶୁଣିଯାଏ।
ପୁଣି କିସ ଶୁଣିବି?
ଖାଇଛୁ ନା?
ହଁ, ପଖାଳ ଖାଇଦେଲି, ବାପା ଛାଡ଼ିଥିଲେ ଜାଗା, ସେଇଆ ଖାଇଦେଲି।
ତୁ ତ ଖାଲି ପଖାଳ ଖାଇକି ଯିବୁ, ଦେଇକି ଇଣ୍ଟରଭ୍ୟୁ ସେକ୍ସନରେ ନିଦ ଲାଗିବ ତ ଶୋଇପଡ଼ିବୁ, ବାରଟା ଚାକିରି ହବ ତୋର।
ନା ମା, ମୁଁ ଶୋଇବିନି।
ହଉ ଠିକ୍ ଅଛି, ତୋତେ ଭଲକି ବୁଝେଇକି ପଠଉଛି, ଶୁଣ। ଜମା ବି ଶୋଇବୁନି, ଜମା ବି କିଛି ଇଏ କରିବୁନି। ଗୋଟେ ଜାଗାରେ ଯଦି ନ ହେଉଛି ଆଉ ଗୋଟେ ଜାଗାକୁ ଯିବୁ। ତାପରେ ତ ମାମୁଁ କିସ କହୁଥିଲା, ଫୋନ୍ କରିଥିଲା କାଲି ରାତିରେ ମୋତେ। ସେ ସବୁ HDFC ବ୍ୟାଙ୍କରେ, HDFC ବ୍ୟାଙ୍କରେ ସେଇଠି ଲୋକ ଦରକାର, ବୁଝିଲୁ?
ମା, ସେଟା HDFC ନୁହେଁ, HDFC bank.
ସେଇ ଏକା କଥା ତୁ ତ କହିଲୁ, HDFC bank.
ହଉ ହଉ, ହେଲା ହେଲା, କିସ ହେଲା କହ।
ଶୁଣୁ, ତୋର ମାମୁଁ କାଲି ରାତିରେ ମୋତେ ଫୋନ୍ କରିଥିଲା, ସେଇ ବ୍ୟାଙ୍କରେ କୁଆଡ଼େ ପୋଷ୍ଟ ଅଛି ନା କ'ଣ। ଆଉ ସେଟା ତ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ। ହଉ, ପ୍ରାଇଭେଟ୍ ହେଲେ କି ହେଲା, ଆମର ପଇସା ଦରକାର, ମାସକୁ ଗୋଟେ ଚାକିରି ଦରକାର, ମାସକୁ ପଇସା ଦରକାର। ଯିବୁ, ଇଣ୍ଟରଭ୍ୟୁ ସେଇଠି ଦେବୁ, ଡାଇରେକ୍ଟ ଯିବୁ ସେ ମ୍ୟାନେଜର ପାଖକୁ, କହିବୁ ମୋର ମାମୁଁ ପଠେଇଛନ୍ତି ଆଉ ଚାକିରିଟା ମୋତେ ଦିଅନ୍ତୁ, ଆଉ ତୋର ସବୁ ବିଷୟରେ କହିବୁ ଆଉ।
ଏମିତି କହିଲେ ମା ଦେଇଦେବେ ଚାକିରି ମୋତେ?
ହଁ, ନିଶ୍ଚୟ ଦେଇଦେବେ, କିନ୍ତୁ ତୁ ଇଣ୍ଟରଭ୍ୟୁ ଦେଇତେ ଯିବା ପୂର୍ବରୁ ଗୋଟେ କାମ କରତେ ପଡ଼ିବ।
କି କାମ କରିବେ ମା?
ଶୁଣ, ମୁଁ ମନ୍ଦିର ଯାଇଥିଲି କାଲି, ଯେଉଁ ସିନ୍ଦୁର ଆଣିକି ରଖିଛି, ସିନ୍ଦୁର ମେଞ୍ଚେ ମଥାରେ ଲଗେଇକି ଯା, ଦେଖିବୁ ତୁ ନିଶ୍ଚୟ ପାସ୍ ହେଇଯିବୁ ଆଉ ନିଶ୍ଚୟ ଚାକିରି କରି ପାଇଯିବୁ।
ହେ, ସିନ୍ଦୁର ଲଗେଇତେ ପଡ଼ିବ?
ଆରେ ବାବୁ, ତୁ ବୁଝିପାରୁନୁ। ଆରେ ଠାକୁରଙ୍କ ଆଶୀର୍ବାଦଟା ବି ତୋ ଉପରେ ଦରକାର ନା।
ସିନ୍ଦୁରଟା କ'ଣ ଆଶୀର୍ବାଦ?
ଆଉ ନୁହେଁ କି? ସିନ୍ଦୁରଟା ଲଗେଇଲେ ତୋର ଗୋଟେ ଅଲଗା ଚାର୍ମିଂ ଆସିବ, ଅଲଗା ଗ୍ଲେଜିଂ ଆସିବ। ତୋତେ ମ୍ୟାନେଜର ଦେଖିଲେ ତୋତେ ଖୁସି ହେବେ ଯେ ଇଏ ଠାକୁର ଭକ୍ତଟା। ଦେଖିବୁ, ତୋତେ ନିଶ୍ଚୟ ଚାକିରି ଦେଇଦେବେ।
ଆଉ ଯଦି ନ ମିଳେ ଚାକିରି?
ଆରେ ବାପା, ତୁ ସବୁବେଳେ ପଜିଟିଭ କଥା ଚିନ୍ତା କର, ଦେଖିବୁ ନିଶ୍ଚୟ ଚାକିରି ମିଳିବ। ତୁ ସିନ୍ଦୁରଟା ପିନ୍ଧ, ମୋ କଥା ମାନ, ଦେଖିବୁ ନିଶ୍ଚୟ ଚାକିରିଟା ତୋର ହବ ସିଓର।
ସିନ୍ଦୁର ପିନ୍ଧିଲେ ଚାକିରି ହେଇଯିବ?
ହଁ, ନିଶ୍ଚୟ ହେବ, କାହିଁକି ହେବନି? ଦେଖିବୁ, ସିନ୍ଦୁରରେ ଏମିତି ଶକ୍ତି ରହିଛି, ଦେଖିବୁ ତୋ ଚାକିରି ସିଓର ହେଇଯିବ, ସିଓର। ତୋତେ ଗୋଟେ ଜାଗାରୁ ଦୁଇଟା ଜାଗାକୁ ଯିବା ପାଇଁ ପଡ଼ିବନି। ସେ ଯେ ଜାଗାକୁ ଯିବୁ ସେଇ ଜାଗାରେ ହିଁ ଚାକିରି ହେଇଯିବ, ପ୍ରଥମରେ ହିଁ ଚାକିରି ହେଇଯିବ, ଜାଣିଛୁ?
ସତ କହୁଛୁ ମା, ସିନ୍ଦୁର ପିନ୍ଧିଲେ ଚାକିରି ହେଇଯିବ?
ଆରେ, ତୋତେ କେତେ ଥର କହିବି କହିଲି, ହବ ହବ ହବ, ଅଲବତ ହବ। କାହିଁକି ହବନି, ଦେଖିବୁ ନିଶ୍ଚୟ ହବ।
ମା, ଯଦି ସିନ୍ଦୁର ପିନ୍ଧିଲେ ଚାକିରି ହେଇଯାନ୍ତା ନା, ତାହେଲେ କେହି ବି ଆଉ ପରୀକ୍ଷା ପତ୍ର ଦିଅନ୍ତେନି, ବୁଝିଲୁ? ସବୁ ତ ମେଞ୍ଚା ମେଞ୍ଚା ସିନ୍ଦୁର ପିନ୍ଧିକି ଯାଇତେ।
ଦେଖ, ତୁ ଠାକୁରଙ୍କୁ ଅପମାନ କରିପାରିବୁ ନାହିଁ।
ମୁଁ କୋଉଠି ଠାକୁରଙ୍କୁ ଅପମାନ କଲି ଯେ?
ଆଉ ଅପମାନ କଲୁନି? ଏ ସିନ୍ଦୁର କଥା ଯୋଉ କହୁଛୁ, ସିନ୍ଦୁର ପିନ୍ଧିଲେ ଯଦି ଚାକିରି ହେଇଯାନ୍ତା, ସମସ୍ତେ ସିନ୍ଦୁର ବଳି ହେଇକି ଯାଆନ୍ତେ।
ହଁ, ନୁହେଁ କି? ଯଦି ସିନ୍ଦୁରରେ ଚାକିରିଟା ମିଳିଯାଇଥାନ୍ତା, ସମସ୍ତେ ତ ନଙ୍ଗଳା ହେଇଯାଇଥାନ୍ତେ, ଦେଇକି ସିନ୍ଦୁର ତ ଦେହ ସାରା ଚାରିଆଡ଼େ ଲଗେଇ ଦେଇଥାନ୍ତେ, ଦେଇକି ଯାଇଥାନ୍ତେ, ପୁରା ନାଲିଆ ହେଇକି ଯାଇଥାନ୍ତେ, ଚାକିରି ସାଙ୍ଗେ ସାଙ୍ଗେ ପାଇଥାନ୍ତେ।
ଶଳା, ତୋ ମନରେ ଟିକେ ହେଲେ ଠାକୁରଙ୍କ ପ୍ରତି ଭକ୍ତି ନାହିଁ ଯାହା ଦେଖୁଛି ମୁଁ। ଆଉ ଶଳା, ଭକ୍ତି କର, ଶକ୍ତି ମିଳିବ।
ମୋ ବାଳ ମିଳିବ।
କିସ କହିଲୁ ବେ? କିସ କହିଲୁ ବେ ପୁଡ଼ା ମୁହାଁ? ବାଳ ମିଳିବ, ଦେଖିବୁ ଏନା।
ନା ନା ମା, ତୁ ଆଉ ଦେଖାନି। ସବୁବେଳେ ତ ଭୁଲ ଭାଲ କଥାବାର୍ତ୍ତା କରୁଛୁ ଆଉ।
ଆରେ ବାବୁ, ଟିକେ ଠାକୁରକୁ ଡର, ଠାକୁରକୁ ଭକ୍ତି କର, ସିନ୍ଦୁରଟା ଲଗା, ତାହେଲେ ତୁ ଠାକୁରକୁ ଠିକ ଭକ୍ତି କରିବୁ, ବୁଝିଲୁ?
କି କଥା କହୁଛୁ ମା, ପାଗଳା ହେଇଗଲୁଣି ତୁ ପୁରା। ତ ସିନ୍ଦୁରଟା ପିନ୍ଧିଲେ ମୁଁ ଠାକୁର ଭକ୍ତ ନା କି?
ଆଉ ନୁହେଁ କି? ମୁଁ ଦେଖୁନୁ, ମୁଁ ସବୁବେଳେ ସିନ୍ଦୁର ଲଗାଏ। ଗାଧେଇନି ବୋଲି ନା ଲଗେଇନି, ଗାଧେଇ ସାରିଲେ ମୁଁ ସିନ୍ଦୁର ଲଗେଇକି ଡେଲି ରହିବି, ଦେଖିବୁ ମୁଁ ଠାକୁର ଭକ୍ତ ନୁହେଁ କି?
ତୁ ମା ସେ ବେକାରିଆ କଥା ଗୁଡ଼ା କହନି। ତୋର ସିନ୍ଦୁର ପିନ୍ଧତେ ଇଚ୍ଛା ତୁ ପିନ୍ଧ, ମୁଁ ବିନା ସିନ୍ଦୁର ପିନ୍ଧିକି ମୁଁ ଇଣ୍ଟରଭ୍ୟୁ ଦେଇତେ ଯିବି। ମୁଁ ସିନ୍ଦୁର ପିନ୍ଧିବିନି।
ଆଉ ଯଦି ସିନ୍ଦୁର ନ ପିନ୍ଧିକି ଯାଇଛୁ, ଆଉ ଯଦି ଚାକିରି ନ ପାଇଛୁ, ଇଣ୍ଟରଭ୍ୟୁରେ ପାସ୍ ନ ହେଇଛୁ, ତାହେଲେ ଘରକୁ ଫେରିବୁନି କହିଦେଉଛି। ଆଉ ଘରକୁ ଯଦି ଫେରିଲୁ, ତାହେଲେ ତୋ ବାପାକୁ କହିବି, ତୋ ବାପା ତୋତେ ଭଳେ ଛେଚିବ।
ନାଇଁ ମା, ନାଇଁ ମା, ମୁଁ ପିନ୍ଧିଦେବି, ପିନ୍ଧିଦେବି। ଏ ବାହାରକୁ ଗଲାବେଳେ ବାହାରେ ଅଛି, ସେ ଠଣାରେ ଅଛି ତ, ସେ ଠଣାରୁ ନେଇକି ପିନ୍ଧିଦେବି ସିନ୍ଦୁରଟା, ହେଲା? ଏଥର ଖୁସି ତ? ମୁଁ ମହାବଡ଼ ବହୁତ ବଡ଼ ଭକ୍ତ ହେଇଗଲି ନା? କି ଯେ କହିବି ମେଣ୍ଢା ଲୋକକୁ, ସିନ୍ଦୁର ପିନ୍ଧିଲେ ଭକ୍ତ ସିଏ, ଯେ ସିନ୍ଦୁର ପିନ୍ଧିଲେ ସେ ଭକ୍ତ ନୁହେଁ। ତ ଠାକୁରଙ୍କୁ ମନ ଭିତରେ ଭକ୍ତି ରଖ। ତୁମେ ଯାଇକି ମନ୍ଦିରରେ ଯାଇକି ପୂଜା କଲେ କିଟା ହବ? ଠାକୁରଙ୍କୁ ଖାଲି ଦେଖେଇବା ପାଇଁ ମନ୍ଦିର ଡେଲି ଡେଲି ଦୌଡ଼ିବ।
ହଉ ହଉ, ସିନ୍ଦୁର ପିନ୍ଧିକି ଯା, ମୁଁ ଯାଏ, ସେପଟରେ କାମ ଅଛି। ମୁଁ ବେଲା ବାସନ ଗୁଡ଼ା ମାଜି ଦିଏ, ମାଜି ଦେଇକି ଗାଧେଇବି, ଗାଧେଇ ସାରିକି ମୁଁ ଠାକୁର ମନ୍ଦିର ଯିବି ପୁଣି।
ହଉ, ମୁଁ ବି ଯାଉଛି ତାହେଲେ ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ନମସ୍କାର ସାର୍।
ନମସ୍କାର। ତୁମେ ଏମିତି ହଲୁଛ କି ପାଇଁ? ଚୁପଚାପ ବସ, ଚେୟାରଟା ଭାଙ୍ଗିଦବ ଯେ।
ନାଇଁ ସାର୍, ଚେୟାର ଭାଙ୍ଗିବିନି ସାର୍। ଆଉ ହଲିବା କଥା ରହିଲା, ଏଟା ହେଉଛି ମୋର ଗେସ୍ଚର ଆଉ ପୋଶ୍ଚର।
ତୁମେ କିଏ ହୋ, ଗେସ୍ଚର ପୋଶ୍ଚର କଥା କହୁଛ?
ସାର୍, ମୁଁ ପୁରା ଇଣ୍ଟରଭ୍ୟୁ ଦେବାକୁ ଆସିଛି।
ପ୍ରଥମେ ତୁମେ ଆଗେ ଚୁପଚାପ ବସ, ହଲନି।
ହଉ ସାର୍, ଠିକ୍ ଅଛି ସାର୍, ମୁଁ ଚୁପଚାପ ବସୁଛି ସାର୍।
ଏବେ କୁହ, କି ପାଇଁ ଆସିଛ ଏଠକୁ?
ସାର୍, କହିଲି ପରା, ମୁଁ ଇଣ୍ଟରଭ୍ୟୁ ଦେବାକୁ ଆସିଛି।
ଆମର ତ ଏଠି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କିଛି ଚାଲୁନି।
ସାର୍, ଚଲାନ୍ତୁ ସାର୍, ମୁଁ ଆସିଛି ପରା, ଚଲେଇବି ଇଣ୍ଟରଭ୍ୟୁ ନା ଆଉ।
ନାଇଁ ନାଇଁ, ଆମର ଇଣ୍ଟରଭ୍ୟୁ ଏମିତି ହୁଏନି।
ଆଉ ସାର୍, କେମିତି ହୁଏ ତାହେଲେ?
ଆମେ ହେଉଛେ ପ୍ରାଇଭେଟ ବ୍ୟାଙ୍କ। ଆମର ଯେତିକି ସବୁ ଆମର ପିଲା ରିକ୍ରୁଟମେଣ୍ଟ କରୁ, ଆମେ ସବୁ ସେଗୁଡ଼ା ଯାଇକି ଆମେ କଲେଜ ମାନଙ୍କରୁ ଆଣୁ, ପ୍ରଫେସନାଲ ପିଲାକୁ ଆମେ ଆଣୁ, ସିଲେକ୍ଟ କରିକି ସେଠୁ ରିକ୍ରୁଟମେଣ୍ଟ କରିକି ଆଣୁ। ଆଉ ତମେ ଏମିତି ଚାଲି ଆସିଲ, ତମକୁ ଆମେ ଇଣ୍ଟରଭ୍ୟୁ କରିଦେବୁ ନା କ'ଣ?
ସାର୍ ସାର୍ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
କିସଟା ଶୁଣିବି? ଏଠି କିଛି ଶୁଣିବାର ନାହିଁ, ଗେଟ୍ ଆଉଟ୍, ମୋର ଏଠି ସମୟ ନାହିଁ।
ସାର୍, ମୋର ମାମୁଁ ପଠେଇଛନ୍ତି ମୋତେ ସାର୍।
ଏ ମାମୁଁ ପଠେଇଛନ୍ତି କହିଲା, ଶଳା ବିଧାୟକ ଫିଧାୟକ କିଏ ଥିବେ କି? ଯଦି ତାର ମାମୁଁ, ଫେର ଆମର ପଠେଇବେ ପରେ। କଥା ହେଇଯିବା ଟିକେ ତାହେଲେ, ଭଲରେ କଥା ହେଇଯିବା।
ସାର୍, କିସ ଭାବୁଛନ୍ତି? ମୋର ମାମୁଁ ପଠେଇଛନ୍ତି ମୋତେ, ଇଣ୍ଟରଭ୍ୟୁ ନେବେ ଆପଣ। ଆପଣଙ୍କୁ କହିନାହାନ୍ତି କି?
ନା ତ, ମୋତେ କହିନାହାନ୍ତି।
ନାଇଁ ସାର୍, କହିଥିବେ, ଆପଣ ବିଜି ଭିତରେ ରହିକି ଭୁଲି ଯାଇଥିବେ।
ନା ନା, ମୁଁ ସତ କହୁଛି, ମୋତେ କେହି ବି କହିନାହାନ୍ତି, କେହି ବି ଫୋନ୍ କରିନାହାନ୍ତି। ତୁମର କେ ମାମୁଁ ପଠେଇଛନ୍ତି ତୁମକୁ?
ସାର୍, ବୁବୁ ମାମୁଁ।
ବୁବୁ ମାମୁଁ? ସେ କିଏ, ନେତା ମନ୍ତ୍ରୀ କି?
ନା ନା ସାର୍, ସେ ନେତା ମନ୍ତ୍ରୀ ନୁହନ୍ତି।
ଆଉ ତାହେଲେ ବିଧାୟକ କି?
ନା ସାର୍, ସେ କିଛି ବି ନୁହନ୍ତି।
ଆଉ ତାହେଲେ ସେ କିଏ?
ସେ ଜଣେ ଲୋକ, ସେ ମୋ ମାମୁଁ।
ଆଚ୍ଛା, ସେ କ'ଣ କରନ୍ତି?
ସେ ଜଣେ ବିଜନେସମ୍ୟାନ୍।
ବିଜନେସମ୍ୟାନ୍? ତାହେଲେ ବଡ଼ ବଡ଼ିଆ ବିଜନେସମ୍ୟାନ୍ ହେଇଥିବ ଆଉ, ତେଣୁ ସେ ମୋତେ ପଠେଇଥିବେ। ହଉ ହଉ, ଟିକେ କଥା ହେଇଯିବା ଆଉ। ହଉ ହଉ, ଠିକ୍ ଅଛି, ଠିକ୍ ଅଛି। କ'ଣ କହିକି ତମକୁ ପଠେଇଛନ୍ତି?
ସାର୍ ଦେଖନ୍ତୁ, ସେ ମୋତେ କହିଲେ ଯେ ମୁଁ ତ ପାଠଶାଠ ପଢ଼ିକି ଆସିଲି, ଆଉ କହିଲେ ଯେ ଯାଇକି ବ୍ୟାଙ୍କରେ ଦେଖା କର, ଆଉ ସେଇଠି ପଚାର ତାଙ୍କୁ, ପୋଷ୍ଟ ଫୋଷ୍ଟ ତାଙ୍କର ନିଶ୍ଚୟ ଫାଙ୍କା ଥିବ, ଯଦି ବି ନଥିବ ଗୋଟେ ପୋଷ୍ଟ ଫାଙ୍କା କରିବେ। ଆଉ ମୁଁ ଗୋଟେ ବହୁତ ଭଲ ପିଲା, ଆଉ ମୋତେ ରଖିଲେ ଆପଣଙ୍କ ବ୍ୟାଙ୍କ ବହୁତ ଆଗକୁ ଯିବ, ତେଣୁ ମୋତେ ରଖନ୍ତୁ।
ତମକୁ ରଖିଲେ ଆମ ବ୍ୟାଙ୍କ ବହୁତ ଆଗକୁ ଯିବ?
ହଁ ସାର୍, ରଖନ୍ତୁ ସାର୍ ମୋତେ। ମୁଁ ସାର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଆସିଛି, ପୁରା ଫାର୍ଷ୍ଟ କ୍ଲାସ୍ ପାଇଛି। +2 ବି ପୁରା ଫାର୍ଷ୍ଟ କ୍ଲାସ୍, ମେଟ୍ରିକ୍ ବି ପୁରା ଫାର୍ଷ୍ଟ କ୍ଲାସ୍। ଆମର କାମ ପୁରା ଏ କ୍ଲାସ୍। ମୋ ବାପା ଜଣେ ଗୁପଚୁପ୍ ଦୋକାନୀ, ମୁଁ ବି ଗୁପଚୁପ୍ ବେପାର କରେ, ଆପଣଙ୍କୁ ବି ଗୁପଚୁପ୍ ଖୁଆଇବି ସାର୍, ମୋତେ ରଖନ୍ତୁ।
ହେସ୍, ବେକାରିଆ କଥା କୁହନ୍ତି। ଆମର ଅଫିସରେ କିଛି ବି ପୋଷ୍ଟ ଫାଙ୍କା ନାହିଁ। ଆଉ ତମେ ତ ଗୋଟେ ପାଠ ପଢ଼ିଛ କହୁଛ, ଗ୍ରାଜୁଏସନ୍ ଫାର୍ଷ୍ଟ କ୍ଲାସ୍ ଅଛି, ତାପରେ ବି ମୂର୍ଖ ଭଳିଆ ତମେ ଇଣ୍ଟରଭ୍ୟୁ ଦେବାକୁ ଆସିଛ। ତମ ମୁହଁରେ ଲାଜ ଅଛି ନା?
ସାର୍, ମୋ ମୁହଁରେ ଲାଜ ଅଛି, କିନ୍ତୁ କି କରିବି, ଅଲାଜୁକ ହେଇକି ଆସିଛି ଆଉ।
କାଇଁ, କି ପାଇଁ?
କିସ କହିବି ସାର୍, ମୋର ମା ପରା ମୋ ମାମୁଁ କଥାରେ ଭାସି ଯାଇଛି। ମୋ ମାମୁଁ ତ କିଛି ବୁଝେନି, ସେ ବୁଢ଼ା ତ କିଛି ବୁଝେନି, ଖାଲି କହିଲା ଯା ଚାକିରି କରିବୁ ଯା। ଆଉ ମୋର ମା ତା କଥାରେ ଭାସୁଛି, ତା ଭାଇ ତ ତା କଥାରେ ଭାସୁଛି, ଭାସିକି ମୋତେ କହୁଛି ଯା ଚାକିରି ମାଗିକି ଆଣିବୁ ଯା। ତ ଚାକିରିଟା କି ପଡ଼ିଛି, ମିଳିଯିବ ନା? ମୁଁ ହେଲେ ସାର୍ ଠିକ୍ ବୁଝେ, କିନ୍ତୁ କି କରିବି, ବାଧ୍ୟରେ ଆସିଛି, ତେଣୁ ମୋତେ ରଖନ୍ତୁ ସାର୍।
ନା ନା, ଆମେ ଏଠି ରଖିପାରିବୁନି।
ଆମ ରୁଲ୍ ରେଗୁଲେସନରେ ସେମିତି ଇଣ୍ଟରଭ୍ୟୁ ନାହିଁ କିଛି।
ସାର୍, ମୋତେ ରଖନ୍ତୁ ସାର୍। ମୁଁ ଠାକୁରକୁ ମୁଣ୍ଡିଆ ମାରିକି ଆସିଛି ସାର୍। ମୋର ମା କହିଛି ସାର୍, ଠାକୁରକୁ ମୁଣ୍ଡିଆ ମାରିଲେ ନିଶ୍ଚୟ ଚାକିରି ହେଇଯିବ, ଇଣ୍ଟରଭ୍ୟୁରେ ମୁଁ ପାସ୍ ହେଇଯିବି। ମୁଁ ପାସ୍ କରିଦିଅନ୍ତୁ ସାର୍।
କିଛି ଠାକୁରକୁ ମୁଣ୍ଡିଆ ଫୁଣ୍ଡିଆ କିଛିରେ କିଛି ମାରିକି ଆଇଲେ ବି ରଖାଯିବ ନାହିଁ। ତମେ ଆସିପାର।
ନାଇଁ ସାର୍, ଠାକୁର ମିଛ ହେବେନି ସାର୍। ଠାକୁରକୁ ମିଛ ପ୍ରମାଣ କରନ୍ତୁନି ସାର୍। ଠାକୁର ସତ ବୋଲି କୁହନ୍ତି। ମୋ ମା କୁହେ ସବୁବେଳେ ଠାକୁର ସତ, ଠାକୁର ଅଛନ୍ତି। ତେଣୁ ମୋର ଇଣ୍ଟରଭ୍ୟୁ ଆଜି କ୍ଲିଅର୍ ହେବା ଦରକାର, ମୁଁ ପାସ୍ ହେବା ଦରକାର, ମୋତେ ଚାକିରି ମିଳିବା ଦରକାର। ନହେଲେ ମୁଁ ଏଠୁ ସାର୍ ଯିବିନି ସାର୍। ଯଦି ଏଠୁ ଯିବି, ମୋର ମା ମୋର ବାପାକୁ ମୋ ନାମରେ କହିଦେବ, ଦେଖି ମୋର ବାପା ମୋତେ ଭଳେ ଛେଚିବେ ସାର୍। ତେଣୁ ମୁଁ ଯିବିନି ସାର୍। ମୋତେ ଚାକିରିଟା ଦିଅନ୍ତୁ ସାର୍।
ହେ, ପାଗଳ ଭଳିଆ କାହିଁ କଥାବାର୍ତ୍ତା କହୁଛ? ଦେଖିବ ନା?
ନା ସାର୍, ମୋତେ କିଛି ଦେଖାଉନି ସାର୍। ମୋତେ ଚାକିରିଟା ଦିଅ ସାର୍, ନହେଲେ ହେବନି ସାର୍। ମୋ ଅବସ୍ଥା ଖରାପ ହେଇଯିବ ସାର୍।
ଦେଖ, ଭଲରେ କହୁଛି, ଏଠି ଚାକିରି ବାକିରି ମିଳିବନି। ତମେ ଏବେ ଯାଇପାର, ଘରକୁ ପଳାଅ, ଗୁପଚୁପ ଦୋକାନ କରିବ ଯାଅ।
ନାଇଁ ସାର୍, ଗୁପଚୁପ ଦୋକାନ କରିପାରିବିନି ସାର୍। ମୁଁ ଘରକୁ କି ମୁହଁ ନେଇକି ଯିବି ସାର୍? ଠାକୁରକୁ ମୁଣ୍ଡିଆ ମାରିକି ଆସିଛି, ଠାକୁରକୁ ଭକ୍ତି କରିକି ଆସିଛି, ସିନ୍ଦୁର ଲଗେଇକି ଆସିଛି, ଦେଖିଲା ବେଳକୁ ବି ଆପଣ ଚାକିରି ଦେଉନାହାନ୍ତି। ଏଇଟା ତ ଅନ୍ୟାୟ କରୁଛନ୍ତି ନା। ଠାକୁର ମିଛ ହେଇଯିବେ।
ସେ ସବୁ ମୁଁ କିଛି ବୁଝେନି। ନନସେନ୍ସ, ବ୍ଲାଡି ଫୁଲ୍, ବୋକାଚୋଦା, କୋଉଠୁ ଆସ ବେ? ଏମିତି ଇଣ୍ଟରଭ୍ୟୁ ମାଗାଯାଏ? କୁକୁର ଭଳିଆ ହେଇକି ଇଣ୍ଟରଭ୍ୟୁ ମାଗୁଛ, ଚାକିରି ମାଗୁଛ। ଏମିତି ଚାକିରି କିଏ ଦିଏ? ଯା ତ ଡାକିବୁ, ଯା ତ ସେ ମାମୁକୁ ଯା। ସେ ବୁଢ଼ାର ଗାଣ୍ଡି ନ ଫଟେଇଛି ମୁଁ।
ସାର୍, ଏମିତି କୁହନ୍ତୁନି ସାର୍। ଠାକୁର ମିଛ ହେଇଯିବେ ସାର୍। ମୋର ମା ମୋତେ ଗାଳି ଦେବ ସାର୍।
ବାଳ ହବ, ପଳା ଶଳା ସିଧା। ବେଶୀ ଭଲ କଥାବାର୍ତ୍ତା ହେଲା ବେଳକୁ ଅଧିକା ହଉଛି। ପଳା ଶଳା, ରାଗିଯିବି ଦେଖିନା କହୁଛି।
ନାଇଁ ସାର୍, ରାଗନ୍ତୁନି ସାର୍, ମୋତେ ଚାକିରିଟା ଦିଅନ୍ତୁ।
ତୁ ଶଳାଟା ଯିବୁନି ନା? ର, ସିକ୍ୟୁରିଟିକୁ ଡାକିକି ତୋତେ ଗୁଇଠା ମାରିକି ବିଦା କରୁଛି। ଚାକିରି କରିବୁ, ମୋ ବାଳ କରିବୁ ଶଳା। ପାଠ ସାଠ ପଢିଛୁ, ଆସିକି ଶଳା ଏଠି ମୂର୍ଖ ରକମ କଥାବାର୍ତ୍ତା କରୁଛୁ। ପଳା ଶଳା, ଏମିତି ଚାକିରି ମିଳିବନି। MBA କରିବୁ ଯା। MBA କଲା ପରେ ତୋତେ ପ୍ରଫେସନାଲ ଦେଖିକି ଆମେ ତ କଲେଜକୁ ଯାଇକି ରିକ୍ରୁଟମେଣ୍ଟ କରିବା। ସେତେବେଳେ ଯଦି ପାଇବୁ ତାହେଲେ ଆସିବୁ।
ସାର୍, ଆଉ MBA ଫେମ୍ବିଏ କରିପାରିବିନି ସାର୍। ବହୁତ ପଇସା ଖର୍ଚ୍ଚ ହେବ। ଏତେ ଆମେ ଗୁପଚୁପ ଦୋକାନୀ ଘର ଲୋକ, ଆମେ ଏତେ ପଇସା କେଉଁଠୁ ପାଇବା ଯେ ଖର୍ଚ୍ଚ କରିକି MBA ପାଠ ପଢ଼ିବା? ତେଣୁ ଆଉ ପଢ଼ିବିନି। ଏତିକିଟା ମୋତେ ରଖ ନା। ବଢ଼ିଆ କାମ କରିବି ତୁମର, ବଢ଼ିଆ ସବୁ କାମ କରିବି। ତୁମର ଦରକାର ପଡ଼ିଲେ ତୁମ ଗୋଡ଼ ବି ଘଷିଦେବି ସାର୍।
ଦେଖ ବାବୁ, କହିଦେଉଛି, ମୋ ମୁଣ୍ଡକୁ ଟିଣ କରିନି। ଅଧା ତ ଟିଣ କରିଦେଲୁ, ଆଉ ପୁରା ଟିଣ ହେଇଗଲେ ମୁଁ ରାଗିଯିବି ପୁରା। ତୋତେ ବାୟାଁ ଦେବି, ଡାୟାଁ ଦେଇକି ପଡ଼ିବୁ, ଜାଣିଛୁ?
ତାମାନେ ଚାକିରି ଦେବନି, ଫାଇନାଲ୍ ଏଇଟା?
ଆମର ସେମିତି ଚାକିରି ଦିଆଯାଏନି, ପଳା ଯା ତୁ।
ହଉ, ଠିକ୍ ଅଛି, ପଳାଉଛି ମୁଁ ଆଉ।